ହଜି ଯାଇଛି ମାନବିକତା, ଅମଣିଷ ହୋଇଯାଇଛି ମଣିଷ। ସରକାରଙ୍କ ଦ୍ୱାରା ଲିଜ୍ ସୂତ୍ରରେ ଦିଆଯାଉଥିବା ପଥର କୁଆଁରୀରେ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ପାହାଡ଼ରେ କମ୍ପ୍ରେସର ମେସିନ୍ ଦ୍ୱାରା ପଥର ବ୍ଲାଷ୍ଟିଂ କରାଯାଉଥିବା ବେଳେ ପାହାଡ଼ ନିକଟରେ ଥିବା ବିଲଗୁଡ଼ିକରେ ପଥର ଗୁଣ୍ଡ ସହିତ ପଥର ପଡ଼ି ଫସଲ ନଷ୍ଟ ହେଉଛି। ରାତି ଅଧିଆ ବ୍ଲାଷ୍ଟିଂ କରିବା ଦ୍ୱାରା ଗାଁରେ ରହୁଥିବା ଲୋକଙ୍କ ଘର ଫାଟିଯାଉଛି ଏବଂ ଜନଜୀବନ ପ୍ରତି ବିପଦ ରହିଥିବା ବେଳେ ଆଜି ପଶୁ ବି ଏଥିରୁ ବର୍ତ୍ତି ପାରିନି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ତହସିଲ ଅଧୀନ ବାହାଲପଲ୍ଲୀ ଗ୍ରାମ ନିକଟରେ ଥିବା ପାହାଡ଼ରେ ଲଗାତାର ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ସ୍ଥାନୀୟ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଗତକାଲି ସନ୍ଧ୍ୟାରେ ପଥର ବ୍ଲାଷ୍ଟିଂରେ ବ୍ୟବହୃତ ବିସ୍ଫୋରକକୁ ଅଜାଣତେ ସୁଦର୍ଶନ ରାଉତଙ୍କ ଗାଈ ପାଟିକୁ ନେଇଯାଇଥିଲା। ଘଟଣାସ୍ଥଳରେ ପାଟି ଦୁଇ ଫାଳ ହୋଇ ଗାଈଟି ଗୁରୁତର ହୋଇଯାଇଛି। ଗୋଟିଏ ନିରୀହ ଗାଈ କାହିଁକି ଜାଣିବ ଏହି ଅମଣିଷର ଏମିତି କାଣ୍ଡକୁ? ଗାଈଟିର ସମ୍ପୂର୍ଣ୍ଣ ପାଟିଟି ନଷ୍ଟ ହୋଇଯାଇଛି। ଏଭଳି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।